ମାଛ ଭଜା ହେଲା। ଫୁଟିଲା, ସେଇଠି ପକେଇଦେ। ଆମ ଝିଅ ମାଛ ଖାଇବା ପାଇଁ କେମିତି ଜିଦ୍ଦି କରୁଛି। ମାଛ ଭଜା ହେଲେ ମାମା ଦେବି। ମାମା, ଏଇଟା କଞ୍ଚା ମାଛ କହୁଛି, ଏଇ କଞ୍ଚା ମାଛକୁ ଖାଇବ। ଉଠ ସେଠୁ, ଉଠୁ, ଉଠି ଯା। ମାଛ ଭଜା ହେଲେ ଖାଇବୁ। ଟିକେ ହାଇ କରିଦେଲୁ, ହାଇ କରିଦେ। ଆଉ ଟିକେ କରିଦିଅ, ନମ କରିଦିଅ। ହଁ, ମାଛ ଭାଜିଦେଲେ ଦେବି ତମକୁ, ହେଲା। ଉଠ। ମାଛ ଭଜା ସରିଗଲାଣି, ତରକାରୀ ହଉଛି।
ଦେଖନ୍ତୁ, ମସଲା ତ ହେଇଗଲାଣି। ଆ ଦେହରେ ମୁଁ ପାଣି ବି ଦେଇଦେଇଛି, ଯେଉଁଟା ଆପଣମାନଙ୍କୁ ଦେଖେଇନି। ବର୍ତ୍ତମାନ ଆଉ ଟିକେ ପାଣି ଦେଉଛି। ଦେଖନ୍ତୁ, ଆମର ମସଲା ପ୍ରାୟତଃ ହେଇ ଆସିଲାଣି। ମସଲାରୁ ତେଲ ବି ଛାଡ଼ିଲାଣି। ଦେଖନ୍ତୁ, ଆମ ମା ବଡ଼ ମାଛ ଖାଆନ୍ତିନି ବୋଲି ଆମ ଖୁସି ନାନୀ ଚୁନା ମାଛ ବାଛୁଛନ୍ତି। ମା ଚୁନା ମାଛ ବହୁତ ଭଲ ପାଆନ୍ତି ଖାଇବାକୁ, ସୋରିଷ ମସଲାରେ କଲେ କି ଭାଜିଲେ ସେମିତିରେ ବି ଖାଇବାକୁ ଭଲ ପାଆନ୍ତି।
ମୋ ଝିଅ ମାଛ ଖାଉଛି। କହ, ମୁଁ ମାଛ ଖାଉଛି, ଖାଇବି, ଆସନ୍ତୁ ଆସନ୍ତୁ କହିଦେ। ମାଛ, ମୋ ଝିଅ ମାଛ ଖାଉଛି। ଓହୋ, ଭାରି ଦୁଷ୍ଟ ଇଏ ଛୁଆ। ଆସ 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 ଏଇଠି। ଓହୋ, ସେ କବାଟ, ସେ ଝରକା, ଏଇପଟକୁ ଏଇପଟକୁ। ମୁଁ ମାଛ ଖାଉଛି ମୋ ଝିଅ।
ମାମୁଁ ଆସିଲି
ହଁ,
ଟିକେ କହିବ ଶୁଣିଯିବେ।
ଶିବ କଣ ଲଗେଇଥିଲେ?
ଦେଖନ୍ତୁ, ଆମ ବଡ଼ ଝିଅ ବେଙ୍ଗୁଲି ତା ଛୋଟ ଭଉଣୀକି ଧରିଛି ମିଶିକି। ତା ବୋଉ ସେଠି ମାଛ ଭାଜୁଛି, ବାଛୁଛି, ଚୁନା ମାଛ ଭାଜୁଛି। ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି। ଟିକେ ପାଣି ଦେଇଦେବା। ଯେହେତୁ ତଳ ଲାଗିଯାଉଛି, ସେଥିପାଇଁ ଟିକେ ପାଣି ଦେଇ ଗୋଳେଇବା। ଦେଖନ୍ତୁ, ଆମର ମାଛ ପ୍ରାୟ ହେଇଗଲା। ମସଲା ହେଲା ପରେ ମାଛକୁ ପକେଇଦେଲୁ। ମାଛ ପ୍ରାୟ ହେଇଗଲାଣି। ଆଉ ଉପରେ ଖାଲି ଧଣିଆ ପତ୍ର ପଡ଼ିବ କଟା ହେଇକିନି। ଦେଖନ୍ତୁ, ଆମ ନାନୀର ମାଛ ବସା ସରିନି, ବାଛୁଛି ବସି। ଦେଖ, ଆମ ବେଙ୍ଗୁଲା ବେଙ୍ଗୁଲି ଖାଇବାକୁ କେମିତି ମାଡ ଗୋଳ ଦି ଜଣ ହଉଛନ୍ତି। ବେଙ୍ଗୁଲିର ସରିଲାଣି, ବେଙ୍ଗୁଲାର ସରିନି, ବସି ଖାଉଛି ସେ, ଚାରିପିଟି ଫୋପାଡୁଛି ଭାତ। ଆମ ଛୋଟ ଝିଅ ସେଠି ଶୋଇଛି। ମୋ ନାନୀର ଧଣିଆ ଗୁଣ୍ଡି, ପାନରେ କେବଳ ଧଣିଆ ଗୁଣ୍ଡି ହିଁ ଖାଏ, ଆଉ କିଛି ଖାଏନି।
ମାଛ, ଚୁନା ମାଛ ବଛା ସରିନି, ଇଏ ମାଛ ହେଇଗଲାଣି। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ।